କୋଭିଡ-19 ଯଦିଓ ସମସ୍ତଙ୍କୁ ସଂକ୍ରମିତ କରିପାରେ, ବୟସ୍କ ବ୍ୟକ୍ତିମାନଙ୍କୁ ସଂକ୍ରମଣ ଏବଂ ମୃତ୍ୟୁର ସମ୍ଭାବନା ସର୍ବାଧିକ ରହିଛି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମ ଦେହରେ ଥିବା ରୋଗ ପ୍ରତିରୋଧକ ଶକ୍ତି, ଯାହାକି ଆର୍ଏନ୍ଏ ଦ୍ୱାରା ଗଠିତ ହୋଇଥାଏ, ସେଇ ଆର୍ଏନ୍ଏ ଜିନିଷଟି ବୟସ ବଢ଼ିବା ସଙ୍ଗେ ସଙ୍ଗେ କମିବାକୁ ଆରମ୍ଭ କରେ। ଆଉ ଦ୍ୱିତୀୟ ଜିନିଷଟି ହେଲା ଯେ ବୟସ ସାଥୀକୁ ଅନ୍ୟାନ୍ୟ ବୟସ ଆନୁଷଙ୍ଗିକ ରୋଗ ଦେଖାଦିଅନ୍ତି, ଯେମିତିକି ଧରନ୍ତୁ ଡାଇବେଟିସ୍ ରହିଲା, ହାଇପରଟେନସନ୍ ବା ରକ୍ତଚାପ ରହିଲା, ରେସ୍ପିରେଟରୀ ଡିଜିଜ୍ ବା ଆପଣଙ୍କର ଶ୍ୱାସଜନିତ ରୋଗ ବୈରାଗର ଲକ୍ଷଣ ସବୁ ରହେ। ଏହା ବ୍ୟତୀତ ଅନ୍ୟାନ୍ୟ ଜିନିଷ ତ ରହିଛି, ଯେମିତି କ୍ୟାନ୍ସର। ଦେହରେ ଯେତେବେଳେ ଏକାଧିକ ରୋଗ ଦେଖାଦିଏ, ତାହାକୁ ଚିକିତ୍ସକମାନେ, ବୈଜ୍ଞାନିକମାନେ କୋମର୍ବିଡିଟି ବୋଲି କହିଥାନ୍ତି। ଦୁଇଟି ରୋଗ, ଏକାଧିକ ରୋଗ ଯଦି ରହେ ବା ଦୁଇରୁ ଅଧିକ ରୋଗ ରହେ ଏକା ସାଙ୍ଗରେ, ତାକୁ କୋମର୍ବିଡିଟି ବୋଲି କୁହାଯାଏ। ଆଉ ଏଇ ଦୁଇଟି ଜିନିଷର ସମ୍ମିଶ୍ରଣରେ ମୃତ୍ୟୁର ସମ୍ଭାବନା ଅତ୍ୟଧିକ ମାତ୍ରାରେ ବଢ଼ିଯାଏ। ଆମେ ଗୋଟିଏ ସ୍ଲାଇଡ୍ ଦେଖିବା। ଏଟା ହେଉଛି ଭାରତବର୍ଷର ସ୍ଲାଇଡ୍। ଏଟା ମୁଁ ଆଶା ସ୍କ୍ରିନରେ ଦେଖିପାରୁଛନ୍ତି। 22 ମେ ପର୍ଯ୍ୟନ୍ତ 3435 ଜଣ ଭାରତରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଦେଖନ୍ତୁ, 73%, ମାନେ 100 ଜଣଙ୍କ ମଧ୍ୟରେ 73 ଜଣଙ୍କର ଏଇ ଯୋଉ କୋମର୍ବିଡିଟି ବା ଏକାଧିକ ମୃତ୍ୟୁ ଆଶଙ୍କା ରହିଥିବା ରୋଗର ସମ୍ଭାବନା ବା ଲକ୍ଷଣ ଥିଲା ଏବଂ 50% ଲୋକ ମୃତକଙ୍କର ମଧ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସର। ତେଣୁ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କର ବ୍ୟକ୍ତି ଏବଂ କୋମର୍ବିଡିଟି ଥିବା ବ୍ୟକ୍ତିମାନଙ୍କର ଏଥିରେ ଦେଖନ୍ତୁ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି 50% ଉପରେ, 17 ଜଣଙ୍କ ମଧ୍ୟରୁ 9 ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବୟସ 60ଠୁ ଅଧିକ। ଆଉ ଯେଉଁମାନଙ୍କର କୌଣସି ରକମର ବାହାରକୁ ଯିବାର ହିଷ୍ଟ୍ରି ନଥିଲା, ଟ୍ରାଭେଲ ହିଷ୍ଟ୍ରି ନଥିଲା, ସେମାନଙ୍କ ସଂଖ୍ୟା ହେଲା 6। ବୟସ୍କ ବ୍ୟକ୍ତି, ତାଙ୍କ ଉପରେ ସର୍ବାଧିକ ପ୍ରଭାବ ପଡ଼ିବ କୋଭିଡ-19ର ଦୁଇଟି କାରଣରୁ ମୁଖ୍ୟତଃ ଭାବରେ। ଯଦିଓ କୋଭିଡ-19ରେ ତାଙ୍କର ମୃତ୍ୟୁ ନ ହୁଏ, ବଞ୍ଚିଯାଆନ୍ତି, କୋଭିଡ-19ର ସଂକ୍ରମଣ ଫୁସଫୁସକୁ ସବୁଦିନ ପାଇଁ କ୍ଷତିଗ୍ରସ୍ତ କରିଦିଏ। ଏଇଟା ଏଇ ଯୋଉ ଛବିରୁ ଆପଣ ଦେଖିପାରୁଥିବେ କିପରି ଭାବରେ ସେ ନୀଳ ହଳଦିଆ ରଙ୍ଗର ଯୋଉ ଜିନିଷ ଗୁଡ଼ିକ ଫୁସଫୁସକୁ ସବୁଦିନ ପାଇଁ କ୍ଷତିଗ୍ରସ୍ତ କରିଦେଉଛି। ଆଉ ଦ୍ୱିତୀୟ ଜିନିଷଟି ହେଲା ଯେ କୋଭିଡ-19 କେବଳ ଶ୍ୱାସକୁ, ଆମର ଶ୍ୱାସରେ କ୍ଷତି ପହଞ୍ଚାଏ, ଶ୍ୱାସକ୍ରିୟାରେ କ୍ଷତି ପହଞ୍ଚାଏ ତା ନୁହଁ, ଶରୀରର ଅନ୍ୟାନ୍ୟ ଯୋଉ ଇମ୍ପୋର୍ଟାଣ୍ଟ ଅର୍ଗାନ ଗୁଡ଼ିକ ରହିଛନ୍ତି ତାକୁ ମଧ୍ୟ ଆକ୍ରାନ୍ତ କରିଥାଏ। ଆଉ ଏଇ କାରଣରୁ ଆମ ଘରେ ଥିବା ବୟସ୍କ ବ୍ୟକ୍ତିମାନଙ୍କୁ ଆକ୍ରାନ୍ତ ନ ହେବା ପାଇଁ କେତୋଟି ସାଧାରଣ ପଦକ୍ଷେପ ଆମକୁ ନେବାକୁ ପଡ଼ିବ। ଆଉ ସବୁଗୁଡ଼ିକ ପଦକ୍ଷେପ ଆମ ହାତ ପାହାନ୍ତାରେ। ଆବଶ୍ୟକତା ରହିଛି ଦୁଇଟି ଜିନିଷର, ବୁଝିବା ଏବଂ ଜୁଝିବା, ବୁଝିବା ଏବଂ ଜୁଝିବା। ବୁଝିବା ଆଉ ଜୁଝିବାରେ ସାମାନ୍ୟ ଭୁଲ ତ୍ରୁଟି ରହିଲେ ତାର ପରିଣାମ କିପରି ଭୟାବହ ହେବ ସେ ବିଷୟରେ ଟିକେ କଥା ହେବା। ଏକାଧିକ ମୃତକ ବ୍ୟକ୍ତି, ଓଡ଼ିଶାରେ ଏକାଧିକ ମୃତକ ବ୍ୟକ୍ତି ଘରୁ ପାଦ ଦେଇନଥିଲେ, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଅଥଚ ସଂକ୍ରମିତ ହେଲେ ଏବଂ କଷ୍ଟ ପାଇ ଛାଟିପିଟି ହୋଇ ପ୍ରାଣ ଗଲା। ଭାବିବାକୁ ପଡ଼ିବ କେଉଁ କାରଣରୁ ଏପରି ଅଘଟଣ ହେଲା। କାରଣଟି ପରିଷ୍କାର, ତାଙ୍କର ନିଜ ଘରୁ ତାଙ୍କରି ନିଜ ଲୋକ ବାହାରକୁ ଗଲେ, ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କଲେ ନାହିଁ, କରୋନାକୁ କୁଣିଆ କରିକି ଘରକୁ ଡାକି ଆଣିଲେ, ନିଜେ ସଂକ୍ରମିତ ହେଲେ, ଭଲ ହୋଇଗଲେ, କିନ୍ତୁ ଘରର ବୟସ୍କ ବ୍ୟକ୍ତିଙ୍କର ଜୀବନ ଚାଲିଗଲା। ଘରର ପ୍ରତ୍ୟେକଟି ବୟସ୍କ ବ୍ୟକ୍ତିଙ୍କୁ ଆମକୁ ଘଣ୍ଟ ଘୋଡ଼ାଇ ରଖିବାକୁ ପଡ଼ିବ। ତାଙ୍କୁ ବିପଦକୁ ଠେଲିବା ନାହିଁ, ତାଙ୍କ ମୃତ୍ୟୁର କାରଣ ହେବା ନାହିଁ। ଏଥିପାଇଁ ଆମ ସମସ୍ତଙ୍କୁ 10ଟି ଜିନିଷକୁ ପାଳନ କରିବାକୁ ପଡ଼ିବ। ମୁଁ ଏଇ ଯୋଉ 10ଟି ଜିନିଷ ଆପଣ ଦେଖୁଛନ୍ତି ସ୍କ୍ରିନରେ, ଆଶା କରୁଛି ସ୍କ୍ରିନରେ ଦେଖାଯାଉଛି, ଏଇ 10ଟି ଜିନିଷକୁ ନିଶ୍ଚୟ ପାଳନ କରିବେ। ଘରେ ବୟସ୍କ ବ୍ୟକ୍ତିଙ୍କ ପାଖକୁ ଗଲାବେଳେ ନିଜେ ମାସ୍କ ପିନ୍ଧିବେ। ତାଙ୍କର ଯେକୌଣସି ସେବା ଶୁଶ୍ରୂଷା କରିବାକୁ ଆଗରୁ ହାତକୁ ସାବୁନରେ ଧୋଇବେ। ତାଙ୍କର ଛୁଆଁ ଜିନିଷ ଯେପରି ତାଙ୍କର ଆଶାବାଡ଼ି, କ୍ରଚ୍, ୱାକର, ହ୍ୱିଲ୍ ଚେୟାର, ମୋବାଇଲ ଫୋନକୁ ବାରମ୍ବାର ପରିଷ୍କାର କରିବେ, ଡିସ୍ଇନଫେକ୍ଟ କରିବେ। ବାହାରର ଯୋଉ ଚିହ୍ନା ଅଚିହ୍ନା କୁଟୁମ୍ବ ବନ୍ଧୁ ତାଙ୍କୁ ଏହି ସମୟରେ ଘରକୁ ଡାକିବେ ନାହିଁ। ବୟସ୍କଙ୍କ ସଙ୍ଗରେ ରହିଲେ ମଧ୍ୟ ତାଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଶାରୀରିକ ଦୂରତ୍ୱ ବଜାୟ ରଖିବେ। ତାଙ୍କୁ ଅଯଥା ଡାକ୍ତରଖାନାକୁ, କ୍ଲିନିକକୁ ନେଇଯିବେ ନାହିଁ। ଟ୍ରେନ୍, ଉଡ଼ାଜାହାଜ, ବସ୍ରେ ତାଙ୍କୁ ଆଦୌ ଯାତ୍ରା କରିବାକୁ ଦିଅନ୍ତୁ ନାହିଁ। ନିଜେ ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ ଏବଂ ବାହାରୁ ଆସି ପରିଚ୍ଛନ୍ନତାର ସବୁଗୁଡ଼ିକ ନିୟମ ପାଳନ କରନ୍ତୁ ତାଙ୍କ ପାଖକୁ ଯିବା ଆଗରୁ। ଆଉ ବୟସ୍କଙ୍କର ଶାରୀରିକ ଆଉ ମାନସିକ ହିତ ପ୍ରତି ଧ୍ୟାନ ଦିଅନ୍ତୁ। ଜ୍ୱର, କାଶ, କଷ୍ଟ ହେଲେ, ଲକ୍ଷଣ ଦେଖାଗଲେ, ଶ୍ୱାସର କଷ୍ଟ ଲକ୍ଷଣ ଦେଖାଗଲେ 104 ସାଙ୍ଗରେ ଯୋଗାଯୋଗ କରନ୍ତୁ।